ଅନଲାଇନରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ଟିକେଟ୍ ବିକ୍ରି। ୱେବସାଇଟ୍ରେ ପ୍ରବଳ ଟ୍ରାଫିକ୍ ଜାମ୍। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ହକି ପ୍ରେମୀ ନିରାଶ। ଢେଙ୍କାନାଳ ବଳରାମପୁରରେ କଟା ହୋଇଥିବା ଗଛ ବୁଲି ଦେଖିଲେ ଉତ୍ତରାଞ୍ଚଳ ଆରଡିସି। ଗ୍ରାମବାସୀଙ୍କ ବି ସହିତ କଲେ ଆଲୋଚନା। ପ୍ରବଳ ବିରୋଧ ପରେ ଜଙ୍ଗଲ କାଟି ପ୍ରସ୍ତାବିତ ମଦ ଫ୍ୟାକ୍ଟ୍ରି ପ୍ରତିଷ୍ଠାକୁ ବାତିଲ କରିଥିଲେ ସରକାର। ବିଧାନସଭାରେ ଆଜି ମଧ୍ୟ ପ୍ରଥମ ଭାଗ ବରବାଦ। ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ଗୃହରେ ବିଜେପିର ହଙ୍ଗାମା ପରେ ଗୃହରେ ଅଚଳାବସ୍ଥା। ସର୍ବଦଳୀୟ ବୈଠକ ବି ଫେଲ୍। 2019 ନିର୍ବାଚନ ଲଢ଼ିବାକୁ ଅନିଚ୍ଛୁକ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ସ୍ୱାସ୍ଥ୍ୟଗତ କାରଣରୁ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରିବାକୁ ଘୋଷଣା। ଛତିଶଗଡ଼ରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ ଜାରି। 19 ଜିଲ୍ଲାର 72ଟି ବିଧାନସଭା ଆସନରେ ଚାଲିଛି ଭୋଟ। 1079 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲା କଂଗ୍ରେସ। ଏବଂ ଓଡ଼ିଶା ଆସାମ ରଣଜୀ ମ୍ୟାଚ୍ ପ୍ରଥମ ଇନିଂସରେ ଘରୋଇ ଟିମ୍ 121 ରନ୍ର ଅଲ୍ ଆଉଟ୍। ରାଜେଶ ମହାନ୍ତିଙ୍କୁ 5 ୱିକେଟ୍ ସଫଳତା। ସେପଟେ କାଲିଠୁ ବ୍ରିସବେନ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆ ଟି20 ସିରିଜ୍।